ଶବକୁ ଘର ଭିତରକୁ ଛାଡ଼ିଲେ ନାହିଁ କରଜ ଦେଇଥିବା ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଞ୍ଚଳର ମଥୁରା ଗାଁରେ ଘଟିଛି ଏହି ଅମାନବୀୟ ଘଟଣା। ମୃତ୍ୟୁ ପରେ ମୃତଦେହକୁ ଘରେ ପୁରାଇ ଦେଲେ ନାହିଁ କରଜ ଦେଇଥିବା ଲୋକେ। ମୃତଦେହକୁ ଦେଖିବା ପରେ ବି ତରଳିଲା ନାହିଁ କରଜ ଦେଇଥିବା ଲୋକଙ୍କ ହୃଦୟ। ସ୍ୱାମୀର ମୃତଦେହକୁ ଘରର ଦ୍ୱାର ମୁହଁରେ ରଖି ବାହୁନି ବାହୁନି କାନ୍ଦୁଥିଲା ସ୍ତ୍ରୀ। ଖବର ପାଇ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଘରର ତାଲା ଖୋଲିଥିଲେ ଗ୍ରାମବାସୀ। ଏହାପରେ ଜାତି ଭାଇଙ୍କ ସହାୟତାରେ ମୃତ ଭୂଷଣ ଦାସଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମଥୁରା ଗାଁର ଭୂଷଣ ଦାସ ଓ ଗୌରୀ ଦାସ ଗାଁର ବହୁ ଲୋକଙ୍କଠାରୁ ଟଙ୍କା ଧାର ନେଇ ଗାଁ ଛାଡ଼ି ପଳାଇଥିଲେ। ମଥୁରା ଗାଁଠାରୁ 30 କିଲୋମିଟର ଦୂର କେଶରୀ ଗାଁରେ ଯାଇ ଦୁହେଁ ରହୁଥିଲେ। ଏପଟେ ଧାର ଦେଇଥିବା ଲୋକେ ଭୂଷଣଙ୍କ ଘରେ ତାଲା ପକାଇ ଦେଇଥିଲେ। ଗତକାଲି ରାତିରେ ଭୂଷଣଙ୍କ ମୃତ୍ୟୁ ହେବାରୁ ଗୌରୀ ମୃତଦେହକୁ ଧରି ଘରକୁ ଫେରିଥିଲେ। ହେଲେ କରଜ ଦେଇଥିବା ଲୋକେ ଘରେ ତାଲା ଦେଇଥିବାରୁ ମୃତଦେହ ବହୁ ସମୟ ଧରି ଦ୍ୱାର ମୁହଁରେ ପଡ଼ି ରହିଥିଲା।
ତାଙ୍କେ କହିଲେ, ଆମେ ଚାବି ଖୋଲିବୁନି, ଟଙ୍କା ଦେଲେ ଖୋଲିବୁ। ରାକିସ ପୋଲିସ ମାନେ କହିଲେ 12 ଦିନରେ ବିକିକି ସମସ୍ତେ ଗାଡ଼ି ଯାକର ଟଙ୍କା ଦେଇଦବ। ଆଜ୍ଞା, ମୁଁ ତ ମୂଳ ମାନେ ଦେଇଦେଲିଣି।
ତମେ କେତେ ଟଙ୍କା ବାକି ଅଛ?
ମୁଁ ଆଜ୍ଞା ଆଣିଥିଲି 10 ଲକ୍ଷ ଯେ 10 ଲକ୍ଷରୁ 20 ଲକ୍ଷ ମୂଳ କଣ ରଖିଦେଲେଣି 20 ବର୍ଷରେ। ଆହୁରି କହୁଛନ୍ତି ଦେ ବୋଲେ ମୁଁ କୋଉଠୁ ଦେଇ ଆଜ୍ଞା?
ଆମ ଘରେ ଚାବି ପକାଇ ଦେଇଥିଲେ। ଚାବି ପକାଇ ଦେଇଥିଲା ଦୁଇ ଜଣ, ରିଙ୍କି ପାତ୍ର ପକାଇ ଦେଇଥିଲେ ଚାବି। ଆମେ ଆଇଲାରୁ ଚାବି ଖୋଲିବାକୁ ମନା କଲେ। ଆମେ ସେଥିପାଇଁ ବାଥରୁମ୍ ରଖିଦେଇଥିଲୁ।
କଣ ପାଇଁ ତମର ଚାବି ପକେଇଲେ ସେମାନେ?
ତାଙ୍କେ କ'ଣ ପଇସା ଦେଇଛନ୍ତି ମୁଁ ଜାଣିନି। ଖାଲି କହୁଛନ୍ତି ପଇସା ଦିଅ, ନହେଲେ ସମସ୍ତେ ମାରିଦେବୁ କହିକି ଆମ ଘରେ ଚାବି ପକାଇଥିଲେ।